ଘାସ ନ କାଟିବାରୁ 2000 ଦରମା କଟିଲା। ପ୍ରିନ୍ସିପାଲଙ୍କ ବାସନ ମାଜୁଛନ୍ତି ସରକାରୀ କର୍ମଚାରୀ। ଘାସ କାଟ, ନହେଲେ ଦରମା କଟିବ। ଏଭଳି ଫତୁଆ ଜାରି କରିଥିଲେ ବଲାଙ୍ଗୀର ସରକାରୀ ପଲିଟେକ୍ନିକ କଲେଜର ପ୍ରିନ୍ସିପାଲ ପିକେ ମହାନ୍ତି। ଶେଷରେ ସେୟା ବି ହେଲା। ଟେକ୍ନିକାଲ ଷ୍ଟାଫ ଘାସ ନ କାଟିବାରୁ 2000 ଲେଖାଁ ଦରମା କଟିଛି। ବଲାଙ୍ଗୀର ସରକାରୀ ପଲିଟେକ୍ନିକ କଲେଜର ୱାଚମ୍ୟାନ 2 ବର୍ଷ ହେଲା ପ୍ରିନ୍ସିପାଲଙ୍କ ଘରେ ବାସନ ମାଜୁଥିଲେ, ଯାହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଲାଙ୍ଗୀର ଲକ୍ରିପାଲିଠାରେ ରହିଛି ସରକାରୀ ପଲିଟେକ୍ନିକ କଲେଜ, ଯେଉଁଠାରେ 600ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆବଶ୍ୟକ ଷ୍ଟାଫ ନଥିବାରୁ ନ୍ୟାସନାଲ ସିକ୍ୟୁରିଟି ପ୍ରାଇଭେଟ ସର୍ଭିସ ଜରିଆରେ ଆଉଟସୋର୍ସିଂ ପୋଷ୍ଟରେ ପ୍ରାୟ 12 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ କଲେଜ କ୍ୟାମ୍ପସରେ ଥିବା 17 ଏକରରେ ଘାସ କାଟିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ଅଲିଖିତ ଫତୁଆ ଜାରି କରିଥିଲେ କଲେଜ ଅଧ୍ୟକ୍ଷ। କର୍ମଚାରୀମାନେ ଘାସ ବି କାଟିଲେ, କିନ୍ତୁ ସମ୍ପୂର୍ଣ୍ଣ ଘାସ କାଟି ନ ପାରିବାରୁ ଦରମା 2000 ଲେଖାଏଁ କାଟି ଦିଆଯାଇଛି, ଯାହାକୁ ନେଇ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି। ସେପଟେ 2 ବର୍ଷ ହେଲା କଲେଜର ୱାଚମ୍ୟାନ ଚିନ୍ତାମଣି ଭୋଇ ଗଲା 2 ବର୍ଷ ହେଲା ପ୍ରିନ୍ସିପାଲ ବଲାଙ୍ଗୀରକୁ ଆସିବା ଦିନଠାରୁ ତାଙ୍କ ଘରେ ବାସନକୁସନ ମାଜୁଛନ୍ତି। ଚିନ୍ତାମଣି ଭୋଇ ଓ ଉମେଶ ନାମକ ଆଉ ଜଣେ କର୍ମଚାରୀ ଏକଥା ପ୍ରକାଶ କରିଛନ୍ତି।
କାମ କରୁଛ, କାଣା କାମ କରୁଛ?
ମୁଇଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀରରେ ୱାଚମ୍ୟାନରେ କାମ କରସି ସାର୍।
କେତେ ବର୍ଷ ହେଲାନ କାମ କରୁଛ?
ଏଟା 2014ରୁ ସାର୍, 2014 9।
ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ତୁମେ କିଛି ଗୋଟେ କଂସା ବାସନ ଧୁଆ ଧୁଇ କରୁଛ। କେନ ଧୁଆ ଧୁଇ କରୁଛ? କାର କିଏ କହିଲା ଧୁଆ?
ସାର୍, ପ୍ରିନ୍ସିପାଲ୍ ସାର୍ଙ୍କ ରୁମ୍ରେ ଧୁଆଧୁଇ କରୁଥିଲି।
କାଣା ଧୋଉଛ?
ବାସନ ଧୋଉଥିଲି।
ହେଁ?
ବାସନ ସାର୍।
କେନ୍ ବାସନ ସେଟା?
ଆମର ଖାଇବାର ପିଇବାର ବାସନଟା।
ସେଟା ମାନେ ଆକ୍ଚୁଆଲି ତୁମର କାମ ନାଇଁ?
ନାଇଁ ସେ ସାର୍।
ହେଁ?
ନାଇଁ ସେ।
ପୁରା ଭାଷାରେ କହ।
ନାଇଁ ସେ ସାର୍, ସେଟା ଭଲ୍ ନାଇଁ ସେ।
କାଁ ହେଲେ କରୁଥିଲ ତାହେଲେ?
ସାର୍ କହିଦେଲେ ସେଟା ଟିକେ ମୋତେ ଏକଲା ଅଛେ, ମୋତେ ସହଯୋଗ କରବ ବୋଲି ସେଟା କହିଥିଲେ।
କେତେ ଦିନ ସେଟା ମଜା ବସା କଲ?
ତାର୍ ମାନେ ହେଇଯିବା ସାର୍ 6-7 ମାସ ଖଣ୍ଡେ, 6-7 ମାସ, ହଁ, 6-7 ମାସରୁ ବେଶୀ ହେଇଥିବା ସାର୍।
କିଏ କିଏ କରୁଥିଲା ସେଟା?
ଉମେଶ ନାଗ ଓ ମୁଇଁ।
ଆରୁ ସେଥିର୍ଲାଗି ଯେ ଏକ୍ସଟ୍ରା ପଇସା ଦଉଥିଲା କି?
ଏକ୍ସଟ୍ରା ପଇସା ବୋଲେ ହଁ, ହେନ୍ତା ଖର୍ଚ୍ଚା ବୋଲେ କେତେ 500 ଟଙ୍କା ଲେଖା ଦେଇଥିଲେ ସାର୍, 500 ଟଙ୍କା ଲେଖା ଦେଇଥିଲେ ମୋତେ।
ବାକି ଏଇଟା ବେଆଇନ କାମ କରୁଥିଲେ କି କାଣା?
ଆଜ୍ଞା।
କାଣା?
ଆଜ୍ଞା, ହଁ, ବେଆଇନ କାମ ତ ହେବା ଆଜ୍ଞା, ଯେହେତୁ ଆମେ ତ ଅଲଗା କାମ ଲାଗି ଆସିଛୁଁ, ସେ କାମ ଯେହେତୁ କରୁଛନ୍।
ଏଇଟା ମାନେ ଆକ୍ଚୁଆଲି ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା କି ନାଇଁ?
ବେଆଇନ। ଆଜ୍ଞା, ହେବାର୍ କଥା, କାର୍ଯ୍ୟାନୁଷ୍ଠାନ ହେବାର୍ କଥା।
ଗୋଟେ ଏଡ଼େ ବଡ଼ ଶିକ୍ଷିତ ଲୋକଟେ ତମକୁ ଯଦି ଘୃଣ୍ୟ କାମ କରେ କହୁଛନ୍, କାଣା କହିବ ଏଟାକେ ନେଇକି?
ଆଜ୍ଞା। ଆଜ୍ଞା। ସେଟା ତ ଆଇନ ବିରୁଦ୍ଧ ଆଜ୍ଞା।
ପ୍ରତାପ କୁମାର, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ପିଅନ୍ ଅଛେ ମୁଇଁ।
ସାର୍, ଗୋଟେ ଅଭିଯୋଗ ହଉଛି ଆପଣଙ୍କ ଦରମା କାଟି ଦିଆହେଇଛି, କାହିଁକି କାଟି ଦିଆହେଇଛି, କାଣା କହିବେ ତାର ଉପରେ?
ଆମର ଅକ୍ଟୋବର ମାସର ଦରମା 2000 ଟଙ୍କା କାଟି ଦିଆହେଇଛେ। ଆମର ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛନ୍, ନ୍ୟାସନାଲ୍ ସିକ୍ୟୁରିଟି ସର୍ଭିସ୍, ଆଉ ସେ କାଟିଛନ୍ 2000 ଟଙ୍କା। ଆଉ ଆମେ ଫୁଲ୍ ଡ୍ୟୁଟି କରି କରି ବି 2000 ଟଙ୍କା କଟିଛେ। କାରଣ ଆମେ ଯେବେ ଆବସେଣ୍ଟ ନିଜର ଆଡ଼ୁ କରସୁଁ, ସେଟା କଟ୍ସି, ଆମେ ଜାଣିଥିଲୁ। କିନ୍ତୁ ଫୁଲ୍ ଡ୍ୟୁଟି କରି କରି 2000 ଟଙ୍କା ଯେତେବେଳେ କଟିଛେ, ତାଙ୍କୁ ପଚରାଲୁ, ସେ କିଛି ଆମକେ ନାଇଁ ଉତ୍ତର ଦେଲେ। ତ ସେଥିର୍ଲାଗି ଆମର ଦରମା ବି କମ୍ ଆଏ, ଆଉ ଡେଲି ୱେଜେସ୍ ହିସାବରେ ଦିଆ ହଉଛେ 311 ଟଙ୍କା ହିସାବରେ, ଆର୍ ସେଥିରୁ 2000 ଟଙ୍କା ଯଦି କଟିଯାଇଛେ ବୋଲେ ଆମକୁ ଟିକେ ଦୁଃଖ ଲାଗୁଛେ। ସେଟା
ଇ କାମ ସାଙ୍ଗେ ଆପଣ ଅଲଗା କେନ୍ କାମ ମାନେ କରୁଥିଲେ?
ଇ କାମ ସାଙ୍ଗେ ଅଲଗା ଅଲଗା କାମ, ଘାସ ଫାସ ଘିଚା ଘୁଚି କର ସବୁଆଡ଼େ। 17 ଏକରରେ ଅଛେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ସବୁଆଡ଼େ ଘାସ ଘିଚ ବୋଲିକରି କହୁଥିଲେ।
ଏଇଟା ମାନେ ଆପଣଙ୍କର କାମ କେନ୍?
ଇ କାମ ମାନେ ତ ଆମର ନେଇ ସେ ସାର୍, ଆମର ସେ ଉପରେ ଏକ୍ସପିରିଏନ୍ସ ନାଇନ। ତାପରେ ବିଷାକ୍ତ ସାପ ମାନେ ବି ଅଛେ।
ଆଚ୍ଛା, ଜଣଙ୍କର ଘରେ ମାନେ ବାସନ ମଜାମଜିଟା ଭାଇରାଲ ହଉଛେ, ସେଟା କାର ଘରେ ବାସନ ମାଜୁଥିଲା, କିଏ ମାଜୁଥିଲା?
ସେଟା ପ୍ରିନ୍ସିପାଲ ଘରନେ ଆଉ ଆମର ଦୁଇଟା ଭାଇ କରୁଥିଲେ।
କାଣା କରୁଥିଲେ?
ସେ ବାସନ ମଜାମଜି କରୁଥିଲେ।
କାଣା ଏଇଟା ମାନେ ନିନ୍ଦନୀୟ ଘଟଣା କେନ୍?
ହଁ, ସେଟା ବାଧ୍ୟ ନିନ୍ଦନୀୟ ଗୋଟେ, ତାର ମାନେ ଅତି ତଳର କାମ ଗୋଟେ କରାହଉଛେ, ଯେନ୍ଟାକି ଆଉଟସୋର୍ସିଂ ଆମେ ଅଫିସିଆଲ ହିସାବରେ ଆସିଛୁଁ, କିନ୍ତୁ ପର୍ସନାଲ ୟୁଜ୍ ହେଇଯାଉଛୁଁ।
ଅନେକ ଗୁଡ଼ା ଇଲିଗାଲ କାମ ବି ଏଠି
ଏଇଟା ପାୱାର
ସେ
କରାହଉଛି ବୋଲିକିରି ଯାହା ସେଟା
ଦେଖଉଛନ୍ ବୋଲି କହେମା କେନ୍ ପ୍ରିନ୍ସିପାଲ?
ହଁ,
ଏଟାକେ ନେଇକିରି ଆପଣ କାଣା
ସେ ମିସୟୁଜ୍ କରୁଛନ୍ ପାୱାରର।
ବିୟଣ୍ଡ ଡ୍ୟୁଟି, ବିୟଣ୍ଡ ମାନେ ଆଉଟ୍ ଅଫ୍ ଡ୍ୟୁଟିର।
ଆଜ୍ଞା, ମୋ ନାଁ ସୁନିତା ମୁଗ୍ରୀ। ମୁଇଁ ଲେଡ଼ିସ୍ ହଷ୍ଟେଲ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ମେଟ୍ରୋନ୍ ଅଛେ।
ମ୍ୟାଡ଼ାମ, ଦରମା?
ଆଜ୍ଞା। ହଁ, ଦରମାଟା ଆମ ଅକ୍ଟୋବର ମାସରେ ମାଇନସ୍ ହେଇଯାଇଛେ ଆଜ୍ଞା, 2000 ଟଙ୍କା ଦରମା। ଯେତ୍କି ସାଲେରୀ ଆଇସି ସେତ୍କି ନେଇ ଆସିକି 2000 ଟଙ୍କା ଦରମା ମାନେ ମାଇନସ୍ ହେଇଯାଇଛେ। ସେଟା କେନ୍ଥିରୁ ହେଲା, କାଣା ହେଲା, ସେଟା ନେଇ ଜାଣି ଆଜ୍ଞା।
ତ ଆପଣଙ୍କର ଏଇ କାମ ସାଙ୍ଗେ ସାଙ୍ଗେ ଅଲଗା କେନ୍ସି କାମ ମାନେ କରବାର୍ ଲାଗି କହୁଛନ୍ ବୋଲିକିରି ଅଭିଯୋଗ ହଉଛି।
ହଁ, ଲଟା ଲୁଟି ମାନେ ସେ ଗଛ ଗୁଛ ହେଇଯାଇଥିଲା ହଷ୍ଟେଲ ଆଗରୁ, କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା। ତ ଯେତେବେଳେ ଆମେ ଆସିଲୁ, ତାପରେ କହିଲେ ସେଟା ମାନେ ନିଜ ନିଜ ଜାଗା ନିଜେ ନିଜେ ସଫା କର କହିଲେ। ଯିଏ ଯେନ୍ ଯେନ୍ ଜାଗାରେ ଅଛନ୍, ଏକାଡେମୀ ଜାଗାରେ ଯିଏ ଅଛନ୍, ସେ ସେଟା ସଫା କର। ହଷ୍ଟେଲରେ ଯେନ୍ ମାନେ ଅଛନ୍ ଡ୍ୟୁଟିରେ, ସେ ସେଟା ସଫା କରନ୍ତୁ। ତ ମୁଇଁ ଦେଖିଲି ମାନେ ସାପ ସୁପା ବାହାରିଲା। ତ ମୁଁ ସାର୍ଙ୍କୁ ଆସି କହିଲି, ସାର୍, ଏଇଟା ତ ମାନେ ସାପ ସୁପା ବାହାରୁଛି, ସେଟା ତ ବହୁତ ବଡ଼ ବଡ଼ ଗଛ ହେଇଯାଇଛି ଆଉ କାଟି ନାଇଁ ବୋଲି କହିଲି। ତାପରେ ଏତ୍କି ସାର୍ କହିଲେ, ହଉ ଠିକ୍ ଅଛି, ସେଟା ବ୍ୟବସ୍ଥା କିଛି କରବା କହିଲେ।
ଏଇଟା ଆପଣଙ୍କର କାମ କେଁ ଲଟା ଘିଚବାର କାମ?
ସେଟା ତ ନେଇ ଜାଣି ଆଜ୍ଞା, ଆମେ ତ ନେଇ ଜାଣି, ଆମକୁ ଆଗରୁ ବି କୁହା ନେଇ ହେଇ ସେଟା କେମିତି ଏଇଟା କରିଛନ୍ତି ଯେ। ତାପରେ ଆମେ ସମସ୍ତେ ନିଜ ନିଜ ଜାଗାରେ ଚୁପ୍ ପଡ଼ିଲୁ। ତାପରେ ଏବେ ଦେଖିଲୁ ଅକ୍ଟୋବର ମାସରେ 2000 ଟଙ୍କା କଟା ହେଇଛି। ତ ସେଟା କେନ୍ଥି ଲାଗି ସେ ମାନେ ଗଛ ନାଇଁ ଘିଚିଲୁ ସେଟା କଟା ହେଲା କି କାଏଁଥି ଲାଗି, ସେଟା ନେଇ ଜାଣିପାରବା ଆଜ୍ଞା।
ଗତବର୍ଷ 5 ଲକ୍ଷ ସରକାରୀ ଅନୁଦାନରେ କଲେଜ କ୍ୟାମ୍ପସ ସଫା କରାଯାଇଥିଲା। କର୍ମଚାରୀଙ୍କ ଜରିଆରେ କ୍ୟାମ୍ପସ ସଫା କରି ଅନୁଦାନ ଅର୍ଥ ବାଟମାରଣା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କର୍ମଚାରୀମାନେ ଘାସ କାଟିବେ? ଘାସ କାଟିବା ଦାୟିତ୍ୱ କାହାର? କାହିଁକି ଠିକା କମ୍ପାନୀ ଚୁପ୍ ରହିଛି? ଠିକା କମ୍ପାନୀ ଓ କଲେଜ ଅଧ୍ୟକ୍ଷ ମିଳିମିଶି କର୍ମଚାରୀଙ୍କ 2000 ଲେଖାଏଁ ଟଙ୍କା କାଟିଥିବା ଅଭିଯୋଗ ହେଉଛି। ଏସବୁ ଘଟଣା ସମ୍ପର୍କରେ ସରକାରୀ ପଲିଟେକ୍ନିକ କଲେଜ ପ୍ରିନ୍ସିପାଲଙ୍କ ଯୁକ୍ତି ମଧ୍ୟ ଶୁଣନ୍ତୁ। ୱାଚମ୍ୟାନ ଗରିବ ଲୋକ, ସେଥିପାଇଁ ବାସନ ମଜାଉଥିଲି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ପଲିଟେକ୍ନିକ୍ ବଲାଙ୍ଗୀର।
ସାର୍, ନାଁଟା?
PK Mohanty.
Sir, କିଛି ଆଉଟସୋର୍ସିଂ ପିଲା ଅଭିଯୋଗ କରିଛନ୍ତି କି ସେମାନଙ୍କ ଟଙ୍କା କଟା ହେଉଛି, ସେମାନଙ୍କୁ ଲଟା ଘିଚିବା ପାଇଁ କୁହାହେଉଛି।
ସରକାରୀ କାମ ଆଜ୍ଞା, ସରକାରୀ କାମ ନିୟମ ଅନୁସାରେ କରାଯାଉଛି।
ସେମାନେ ଲଟା ଘିଚିବା ପାଇଁ ସେମାନେ ଅଛନ୍ତି ନା?
ମୁଁ ସେ ବିଷୟରେ ଆଜ୍ଞା କିଛି କହିପାରିବିନି। ସରକାରୀ କାମ ଯାହା ସରକାରୀ କାମ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ କରାଯିବ।
ଆଜ୍ଞା, ସରକାରୀ ସ୍କୁଲ ଯେଉଁ ପଲିଟେକ୍ନିକର ଜଣେ କର୍ମଚାରୀ, ଆପଣ ତାଙ୍କୁ ଘରେ 2 ବର୍ଷ ହେଲା ବାସନ ମଜେଇବା ମଧ୍ୟ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ।
ନାଇଁ, ସେମିତି
ଆପଣ ଜଣେ ପ୍ରିନ୍ସିପାଲ ଥାଇକି ଜଣେ ଘରୋଇ କର୍ମଚାରୀ।
ଶୁଣନ୍ତୁ, ସେମିତି କିଛି କୌଣସି ସେଭଳି କିଛି ଅଭିଯୋଗ ନାହିଁ ମୋ ପାଖରେ। ବର୍ତ୍ତମାନ ଯେତେବେଳେ କୌଣସି ଜିନିଷ ଆସିଲେ ଆମେ ତାକୁ ତଦାରଖ କରିବୁ।
ଆପଣ ନିଜେ ବାସନ ମଜୁଛନ୍ତି, ଆପଣଙ୍କ ଘରର ଭିଜୁଆଲ ରହିଛି ସେ କି ଭାଇରାଲ ଭିଜୁଆଲ ଅଛି।
ଶୁଣନ୍ତୁ। ଶୁଣନ୍ତୁ, ଭାଇରାଲ ଭିଜୁଆଲ କିଛି ନୁହଁ। ସେଟାରେ ଗୋଟେ ପରସ୍ପର ଖୁସିରେ କେତେବେଳେ ସେମାନେ ପଇସା କେତେବେଳେ ମାଗିଛନ୍ତି କି ନେଇଛନ୍ତି କି ସେମିତି ଯଦି କିଛି
ସାର୍, ଖୁସିରେ କିଏ କ'ଣ ପର ଘରେ ଯାଇକି ବାସନ ମାଜେ?
ଶୁଣନ୍ତୁ, ଅଭାବ ଯଦି ମଣିଷର କିଛି ଥାଏ, ଯଦି କିଛି ସେମିତି କାଁ ଭାଁ କେତେବେଳେ ଯଦି ଜଣେ କରିଥିବେ।
ସେ ଅଭାବୀର ଫାଇଦା ଉଠାଉଥିଲେ କି ଆପଣ?
ଯାହାକୁ ବାସନ ଯାହାକୁ ବାସନ
ଆପଣ ସେଇ ଅଭାବୀର ଫାଇଦା ଉଠାଉଥିଲେ କି?
କୌଣସି ଫାଇଦା ଆଜ୍ଞା କାହାର ଉଠାଯାଏ ନାହିଁ।
ନା, ଆପଣ ତ କହିଲେ ଅଭାବୀ ତାଙ୍କର ଅଛି, ସେଥିପାଇଁ ବାସନ
ନାଇଁ, ଏତେ ଫାଇଦା ନାହିଁ। ଜଣକୁ କାମ ଯଦି କିଛି ଆବଶ୍ୟକ ରହିଲା, ତାକୁ ଯଦି ଆପଣ କିଛି ପଇସା ଦେଲେ।
ଆପଣ ତ ସେତିକି ପଇସାରେ ଅନ୍ୟଠୁ ବି ଆଣିକି ବାସନ ମଜେଇ ପାରିଥାନ୍ତେ। ଜଣେ ପଲିଟେକ୍ନିକର ତାଙ୍କୁ ତ ସେ ସେମିତି କିଛି।
ଶୁଣନ୍ତୁ, ସେଭଳି କିଛି କୌଣସି ନାହିଁ, ସେଭଳି କୌଣସି ରେଗୁଲାରିଟି ନାହିଁ। ତା ଦେହରେ କୌଣସି ପ୍ରକାର ପର୍ସନାଲ ଅଭିଯୋଗ କିଛି ନଥିଲା।
ଯିଏ ବାସନ ମାଜିଛି ସେ ଅଭିଯୋଗ କରୁଛି କି ସାର୍ ମୋତେ।
ଯେତେବେଳେ ଆସିବ ତଦନ୍ତ କରାଯିବ, ଆଉ କିଛି କହିହେବ।
ତଦନ୍ତ କିଏ କରିବ?
ଯିଏ କରିବେ, ଉପରେ ତ ହାକିମ କରିବେ।
ଆପଣ ସେମାନେ ଘାସ ଘିଚିବା ପାଇଁ ପିଲା ଏଠି ଅଛନ୍ତି ନା ସେମାନେ କିଏ ଟେକ୍ନିକାଲି ଅଛି କିଏ ପିଅନ ଅଛି?
ଶୁଣନ୍ତୁ। ଶୁଣନ୍ତୁ, ପ୍ରଥମ କଥା ହେଉଛି ସରକାରଙ୍କର ଏ ଜାଗା ଏରିଆରେ ଯେଭଳି କାମ ରହିବା କଥା ସେଗୁଡ଼ିକ ହେବ।
ଏଇ ଯୋଉ ଟେକ୍ନିକାଲ ପିଲା, ଟେକ୍ନିସିଆନ ଜଣେ ଯାଇକରି ଘାସ ଘିଚିବ, ସେଟା ସରକାର କହିଛନ୍ତି?
ସେ ଉପରେ ମୁଁ କୌଣସି କମେଣ୍ଟ ଦେବିନି। ଫର୍ଦର ସରକାରଙ୍କର।
ସେମାନଙ୍କୁ କିଏ ନିର୍ଦ୍ଦେଶ ଦେଇଛି? ଆପଣ ତ କହିଛନ୍ତି ଘାସ ଘିଚିବା ପାଇଁ।
ଶୁଣନ୍ତୁ, ଆଉ ଫର୍ଦର କିଛି କମେଣ୍ଟ ନାହିଁ। ଠିକ୍ ଅଛି।
ନା, ଆପଣ ଜଣେ ପଲିଟେକ୍ନିକର ପ୍ରିନ୍ସିପାଲ ହେଇକି ଘରେ
ଘାସ ଘିଚିବା ପାଇଁ କିଏ
ହେଲା।
ଘରେ କାମରେ ବାସନ ମଜେଇବା।
ନାଇଁ, କୌଣସି ଘରେ କାମ ନା, ସେମିତି କିଛି ନାହିଁ। ଚାଲନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।